ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ। କୌଣସି ସମୟ ଖରାପ ସେତିକି ବେଳେ ହୁଏ ଯେତେବେଳେ ସମୟକୁ ପରିବର୍ତ୍ତନ କରିବାର ଝୁଙ୍କ ଆମ ଭିତରୁ ବାହାରିଯାଏ। ସେତିକି ବେଳେ ଦୁଃଖ ଆମ ପାଖରେ ବସା ବାନ୍ଧିକିରି ରୁହେ ସେଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସୁଖକୁ ଖୋଜିବାର ଇଚ୍ଛା ଆମ ଭିତରେ ମରିଯାଏ। ତେଣୁକରି ସବୁବେଳେ ହାର ମାନିବା ଛାଡ଼ନ୍ତୁ, ଲଢ଼େଇ କରିବା ଶିଖନ୍ତୁ, ନିଜ ସହିତ ଲଢ଼େଇ କରିବା ଶିଖନ୍ତୁ। ଯିଏ ନିଜ ସହିତ ଲଢ଼େଇ କରି ଜିତି ପାରିଲା ସିଏ ତ ସମୟକୁ ଜିତିଯିବ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି 19/2/2019 ମଙ୍ଗଳବାର, ମାଘ ମାସର ଶୁକ୍ଳପକ୍ଷ। ଚନ୍ଦ୍ରମା କର୍କଟ ରାଶିରେ ଦିବା 11:02 ପର୍ଯ୍ୟନ୍ତ ରହିବେ, ତାପରେ ସିଂହ ରାଶିକୁ ଯାଉଛନ୍ତି। ଆଜିର ତିଥି ହେଉଛନ୍ତି ପୂର୍ଣ୍ଣିମା, ରାତି 9:23 ପରେ ପରିବର୍ତ୍ତିତ ହେଇକି ପ୍ରତିପଦା ହେବେ। ନକ୍ଷତ୍ର ଅଶ୍ଳେଷା ଦିନ 11:02 ପରେ ମଘା ନକ୍ଷତ୍ର ହେଉଛନ୍ତି। ରାହୁକାଳର ସମୟ ଆରମ୍ଭ ହେବ ଦିନ 2:52ରେ, ସରିବେ 4:18ରେ। ଆଜିର ଶୁଭ ସମୟ 9:08ରୁ 10:51 ପର୍ଯ୍ୟନ୍ତ ରହିବେ। ପୁନଶ୍ଚ 1:09ରୁ 1:26 ପର୍ଯ୍ୟନ୍ତ ରହିବେ। ସେ ସମୟ ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର ଚନ୍ଦ୍ରଶୁଦ୍ଧି 11:02 ପର୍ଯ୍ୟନ୍ତ ରହିବେ। ମେଷ, ବୃଷ, କନ୍ୟା, ଧନୁରାଶି ପାଇଁ ରବି ଶୁଦ୍ଧି। ବୃଷ, କର୍କଟ, ତୁଳା, ମକର, ମୀନ ରାଶି ପାଇଁ ବୃହସ୍ପତି ଶୁଦ୍ଧି। ଆଜି ଦିନ 11:02 ପରେ କର୍କଟ ଓ ମକର ରାଶି ପାଇଁ ଘାତ ଚନ୍ଦ୍ର ରହିବେ। ସେମାନେ ସତର୍କତା ଅବଲମ୍ବନ କରିବା ଦରକାର। ଏବଂ 11:02 ପରେ କର୍କଟ ଓ ମକର ରାଶି ପାଇଁ ଆଜି ହେଉଛନ୍ତି ଘାତବାର। 11:02 ପରେ ତାର ବିଶେଷ ପ୍ରଭାବ ପରିଲକ୍ଷିତ ହେବ। ଗ୍ରହମାନଙ୍କର ସ୍ଥିତି: କର୍କଟ ରାଶିରେ ଚନ୍ଦ୍ରମା ଆଉ ରାହୁ, ପୁନଶ୍ଚ ଗ୍ରହଣ ଯୋଗ। ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶୁକ୍ର ଆଉ ଶନି, ମକର ରାଶିରେ କେତୁ, କୁମ୍ଭ ରାଶିରେ ରବି ବୁଧଙ୍କର ବୁଧାଦିତ୍ୟ ଯୋଗ, ମେଷ ରାଶିରେ ମଙ୍ଗଳ। ଏ ଥିଲା ରାଶିମାନଙ୍କର ଅବସ୍ଥିତି, ପୁରା ପଞ୍ଜିକାର ବିବରଣୀ ଆଜିର ଦିନ ପାଇଁ। ଏବେ ଆପଣଙ୍କର ପ୍ରତୀକ୍ଷିତ ସମୟର କଥା, କେଉଁ ରାଶି ପାଇଁ କେମିତି କଟିବ। ଅନୁରୋଧ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ପ୍ରଦାନ କରନ୍ତୁ। ମେଷ ରାଶିଠୁ ଆରମ୍ଭ କରିବା। ପ୍ରଥମେ ମେଷ ରାଶିର କଥା। ଆଜି ହେଉଛନ୍ତି ଚନ୍ଦ୍ରମା ଏବଂ ରାହୁଙ୍କର ଏକତ୍ର ଅବସ୍ଥାନ ମେଷ ରାଶିରେ। କିଛି ଦିନ ହବ ବା କିଛି ଦିନ ଭିତରେ ରାହୁ କର୍କଟ ରାଶିରୁ ବାହାରି ଯିବେ, ମକର ରାଶିରୁ କେତୁ ବାହାରି ଯିବେ 7 ମାର୍ଚ୍ଚ ପର୍ଯ୍ୟନ୍ତ। କିନ୍ତୁ ଆଜି ଚନ୍ଦ୍ରମା ଓ ରାହୁଙ୍କର ଏକତ୍ରୀକରଣ ସାମୟିକ ଭାବରେ କିଛି ଖରାପ ପ୍ରଭାବ କିଛି ରାଶି ଉପରେ ପକାଇବ। ଦେଖିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନଟି। ପ୍ରଥମେ ମେଷ ରାଶିର କଥା। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଜଜମେଣ୍ଟ କାର୍ଡ଼। ଆଜି କାହାର ଶାରୀରିକ ସ୍ୱାସ୍ଥ୍ୟ ସୁସ୍ଥତାର କଥା ଏ କାର୍ଡ଼ କହୁଛନ୍ତି। ପରିବାରରେ କାହାର ସ୍ୱାସ୍ଥ୍ୟଗତ ଉନ୍ନତି ବା ସୁସ୍ଥ ହେବା ଆପଣଙ୍କ ପାଇଁ ଗୋଟେ ଖୁସିର ମାହୋଲ ତିଆରି କରିବ ବା ଗୋଟେ ଖୁସିର ବାତାବରଣ ତିଆରି କରିବ। ଆଜିର ଦିନରେ ଆପଣ ଦୂର ଯାତ୍ରାର ସମ୍ଭାବନା ରହିଛି। ଆଜିର ଦିନରେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଆଜିର ଦିନରେ କେହି ଜଣେ ଅଜଣା ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବାର ସମ୍ଭାବନା ରହିଛି। ଜଜମେଣ୍ଟ କାର୍ଡ଼ ଏବଂ ଚତୁର୍ଥ ଚନ୍ଦ୍ର ଲଗ୍ନସ୍ଥ ମଙ୍ଗଳ ଆପଣଙ୍କ ପାଇଁ କୌଣସି ଏକ ବଡ଼ ଅଫିସର, କୌଣସି ଏକ ନେତା କିମ୍ବା କୌଣସି ଏକ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ଏବଂ ସମ୍ପର୍କ ଦୃଢ଼ତାର କଥା କହୁଛନ୍ତି। ଶୁଭଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କଏନ୍ସ। କେହି ଆପଣାର ବ୍ୟକ୍ତି ଆପଣଙ୍କୁ ଆଜି ଆର୍ଥିକ ସାହାଯ୍ୟ ଆଉ ସହଯୋଗ କରିପାରନ୍ତି। କିଛି ଗୋଟେ କାର୍ଯ୍ୟ ଯାହା ଅର୍ଥ ପାଇଁ ଅଟକିକିରି ଥିଲା, ସେ କାର୍ଯ୍ୟ ଆଉ ଥରେ ଆଜି ତ୍ୱରାନ୍ୱିତ ହେବ। ଆଜିର ଦିନରେ ପଡ଼ିଯାଇଥିବା ଅର୍ଥ ପ୍ରାପ୍ତିର ଯୋଗ ରହିଛି। କୌଣସି ଜାଗାରେ ପଇସା ଇନଭେଷ୍ଟମେଣ୍ଟ କରିବାକୁ ଇଚ୍ଛା ରଖୁଛନ୍ତି, ସେ ଇନଭେଷ୍ଟମେଣ୍ଟ ଆପଣଙ୍କର ଦ୍ୱିଗୁଣିତ ହେବ ବା ଆପଣ ସେଥିରେ ସଫଳ ହେବେ। ଶୁଭଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶିର କଥା। ନାଇନ୍ ଅଫ୍ ୱାନ୍ସ। କିଛି ଗୋଟେ କାର୍ଯ୍ୟ ସମାପନର କଥା ଏ କାର୍ଡ଼ କହୁଛନ୍ତି। କିଛି ଗୋଟେ କାର୍ଯ୍ୟକୁ ଆପଣ ଶେଷ କରିବେ। ଆଜି ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କର କର୍ମମୟ ରହିବ। ଆଜି ଗୋଟିଏ ଭୂମି ପ୍ରାପ୍ତିର ଯୋଗ ରହିଛି। ଭବନ ନିର୍ମାଣର ପ୍ଲାନିଂ ହେଇପାରେ।
ଏବଂ ପଡ଼ି ରହିଥିବା କାର୍ଯ୍ୟକୁ ଆଉ ଥରେ ଆରମ୍ଭ କରିବାକୁ ଚେଷ୍ଟା କରିପାରନ୍ତି। କୌଣସି ଏକ ବିବାଦର ସମାଧାନର ସୂତ୍ରଟି ଆପଣ ଖୋଜି ପାଇବେ। ଶୁଭଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶିର କଥା। ଆସ୍ ଅଫ୍ କଏନ୍ସ, ଚନ୍ଦ୍ରମା ରାହୁଯୁକ୍ତ। ଆଜି ସ୍ୱରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ତ କର୍କଟ ରାଶିର ବ୍ୟକ୍ତିମାନଙ୍କୁ କିଛି ଏନର୍ଜେଟିକ୍ କରିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଉତ୍ସାହ ଉଦ୍ଦୀପନାର ଦିନ ରହିବ। କର୍ମକ୍ଷେତ୍ରରେ ଏକ ନୂତନ ଉତ୍ସାହ ଆଣିଦେବ। କିନ୍ତୁ ଚନ୍ଦ୍ରମା ରାହୁ ୟୁତି କରିବା ଶେଷ ମୁହୂର୍ତ୍ତରେ କିଛି ଆଶାକୁ ନିରାଶାରେ ପରିବର୍ତ୍ତନ କରିପାରେ। ମାତୃନିଷ୍ଠର କଥା କହେ। ମାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ବା ମାଙ୍କ ସ୍ୱାସ୍ଥ୍ୟ ହାନି ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ନିଜେ ଥଣ୍ଡା ଜାତୀୟ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଶୁଭଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶିର କଥା। ସିଂହ ରାଶି ପାଇଁ କାର୍ଡ ଆସୁଛନ୍ତି ଡେଥ୍ କାର୍ଡ। ଦେଖନ୍ତୁ, ଦ୍ୱାଦଶ ଚନ୍ଦ୍ର ଏବଂ ଡେଥ୍ କାର୍ଡ। କିଛି ଗୋଟେ ଫାଇନାନ୍ସିଆଲ ଲସ୍ର କଥା ଏ କାର୍ଡ କହୁଛନ୍ତି। କିଛି ଗୋଟେ ଆର୍ଥିକ କ୍ଷତିର କଥା ଏ କାର୍ଡ କହୁଛନ୍ତି। ପିତା ପୁତ୍ରରେ କିଛି ଗୋଟେ କଥାକୁ ନେଇକି ଯୁକ୍ତିତର୍କର କଥା ଏ କାର୍ଡ କହୁଛନ୍ତି। ଆଜି ଦୂରସ୍ଥାନକୁ ଆପଣ ଯାତ୍ରା କରିବା ଠିକ୍ ହେବନି। ବାଇକ୍ ଚଲାଇଲା ବେଳେ ଟିକେ ସାବଧାନତା ଅବଲମ୍ବନ କରିବେ। ଫାଇନାନ୍ସିଆଲ ଡିସିସନ ଆଜିର ଦିନରେ ମୋଟେଇ ନିଅନ୍ତୁ ନାହିଁ। ଶୁଭଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଇନକମ୍ ଟୁ ଖର୍ଚ୍ଚ ବଢ଼ିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶି କାର୍ଡ ଆସୁଛନ୍ତି Knight of Coins. Knight of Coins ଗୋଟେ ଦୂରଯାତ୍ରାର ସମ୍ଭାବନାର କଥା କହେ, ଭ୍ରମଣର କଥା କହେ, କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତିର କଥା କହେ, ଅର୍ଥ ପ୍ରାପ୍ତିର କଥା କହେ ଏବଂ ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଦୃଢ଼ ହେବାର କଥା କହେ। ଶୁଭଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶି, ଦଶମ ଚନ୍ଦ୍ର। କାର୍ଡ କ'ଣ ଆସୁଛନ୍ତି? ଦ ସନ୍। ସୁନ୍ଦର କାର୍ଡଟିଏ। ଆଜି କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ଉତ୍ସାହର ସହିତ ସମାପନ କରିବେ। ଆଜିର ଦିନରେ ଆପଣ ବିଭିନ୍ନ ବ୍ୟକ୍ତିମାନଙ୍କ ସହିତ ମିଶିବା, ସମ୍ପର୍କ ଗଢ଼ିବା, ସମ୍ପର୍କ ମଜବୁତ କରିବାରେ ସଫଳ ହେବେ। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ନିଜ ପାଇଁ ଜୀବନସାଥୀଟିଏ ଖୋଜିବାରେ ସଫଳ ହେବେ। କିଛି ଶୁଭ ଖବର ଆଜିର ଦିନରେ ଆପଣ ପାଇପାରନ୍ତି ଏବଂ ପଡ଼ି ରହିଥିବା କିଛି କାର୍ଯ୍ୟ ଆଜି ଶେଷ କରିବାର ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଦିନଟି ଆପଣଙ୍କ ପାଇଁ ଏନର୍ଜେଟିକ୍ ରହିବ। ଦିନଟି ଆପଣଙ୍କ ପାଇଁ ସକାରାତ୍ମକ ପ୍ରତିଟି ଦିଗରୁ ରହିବ ଏବଂ ଅନୁକୂଳ ଫଳ ପ୍ରଦାନ କରିବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶି, ସେଭେନ୍ ଅଫ୍ ସୋର୍ଡସ୍, ନବମ ଚନ୍ଦ୍ର। କୌଣସି ତୀର୍ଥାଟନର ଅବସର ଆପଣଙ୍କୁ ମିଳିପାରେ। କେହି ଶତ୍ରୁ ଆଜିର ଦିନରେ ଆପଣଙ୍କ ସହିତ ମିତ୍ରତା ଆଚରଣ କରିବାକୁ ଚେଷ୍ଟା କରିପାରନ୍ତି। କୌଣସି ଏକ ବିରାଟ ବଡ଼ ବିବାଦର ଅନ୍ତ ହେବାର ସୂତ୍ରଟି ଆପଣ ଆଜି ପାଇପାରନ୍ତି। ପାରିବାରିକ ଜୀବନରେ ହଜିଯାଇଥିବା ହସ ଆଉ ଖୁସି ଆପଣଙ୍କ ପାଖକୁ ଫେରିପାରେ। ଫାଇନାନ୍ସିଆଲ ଲସ୍ ଆପଣଙ୍କର ବନ୍ଦ ହେଇଯାଇପାରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶିର କଥା। ଶନିଙ୍କର ଏକତ୍ରୀକରଣ ଆପଣଙ୍କ ପାଇଁ ଚିନ୍ତାର କାରଣ ହେଇଛି। ଜନ୍ମଶନି ଶୁକ୍ର ଶନିଙ୍କର ଏକତ୍ର ହେବା, ଟୁ ଅଫ୍ କପ୍ସ, ଆଜି ମିଳନର ଦିନ। ଅଷ୍ଟମ ଚନ୍ଦ୍ର ଯଦି ବା ଅଛନ୍ତି, ଆଜି ଗୋଟେ ମିଳନର କଥା କାର୍ଡ କହୁଛନ୍ତି, ଇମୋସନାଲ କାର୍ଡ। ପତି ପତ୍ନୀଙ୍କ ଭିତରେ ଅବୁଝାମଣା ଦୂରେଇ ଯିବ। ନିଜ ବ୍ଲଡ ରିଲେଟେଡ୍ ଲୋକଙ୍କ ସହିତ ଥିବା ଅବୁଝାମଣା ଦୂରେଇ ଯିବ। କାହା ସହିତ ସମ୍ପର୍କ ବାନ୍ଧି ପାରନ୍ତି, କାହା ସହିତ ସମ୍ପର୍କ ମଜବୁତ କରିପାରନ୍ତି। କିନ୍ତୁ ସାମାନ୍ୟ ସ୍ୱାସ୍ଥ୍ୟଗତ କାରଣ ପାଇଁ ଆଜି ଆପଣ ଚିନ୍ତିତ ହେଇପାରନ୍ତି। ଆଜି କିଛି ଫାଇନାନ୍ସିଆଲ ଲସ୍ ଆପଣଙ୍କର ହେଇପାରେ। ଛୋଟମୋଟ ଯାନବାହନ ଦୁର୍ଘଟଣାର ସମ୍ଭାବନା ରହିଛି। ଟିକେ ସତର୍କତା ଅବଲମ୍ବନ କରିବେ। ଶୁଭଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶି, ସପ୍ତମ ଚନ୍ଦ୍ର, ନାଇନ୍ ଅଫ୍ କପ୍ସ। ଆଜି ସୁଖାଦ୍ୟ ଭୋଜନ, ଅନେକ ଭ୍ରମଣ, ଦୂରସ୍ଥାନକୁ ଯାତ୍ରା, ନିଜ ଲୋକଙ୍କ ଗହଣରେ ଅନେକ ମୁହୂର୍ତ୍ତ ବିତେଇବା, ଘରକରଣା ଜିନିଷ କିଣିବା, ନିଜର ଜୀବନସାଥୀଙ୍କଠୁ କିଛି ଉପହାର ପାଇବା, ଆନନ୍ଦିତ ରହିବା, ଏଇ ସବୁ କଥା ଯେ ଆପଣଙ୍କ ପାଇଁ ଅଛି। ସପ୍ତମ ଚନ୍ଦ୍ର ଯଦି ବା କେତୁ ଅଛନ୍ତି। ଦ୍ୱିତୀୟରେ ରବି ବୁଧଙ୍କର ୟୁତି ଆପଣଙ୍କୁ କିଛି ଫାଇନାନ୍ସିଆଲ ସପୋର୍ଟ ଦେବ, କିଛି ନୂଆ ଜବ୍ର ଆଶାର ସଞ୍ଚାର କରିବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କୁମ୍ଭ ରାଶିର କଥା। ବୁଧାଦିତ୍ୟ ଯୋଗ କୁମ୍ଭ ରାଶି ପାଇଁ ଗୋଟେ ବଢ଼ିଆ ମାଇଲେଜ ପଏଣ୍ଟ ଅଛନ୍ତି, 10 ଅଫ୍ ୱାନ୍ସ। କିନ୍ତୁ ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କୁ ସାମାନ୍ୟ ସ୍ୱାସ୍ଥ୍ୟଗତ କାରଣ ବା ସ୍ୱାସ୍ଥ୍ୟଗତ ସଚେତନତାର କଥା କହୁଛନ୍ତି। ଆଜି ଆପଣ କର୍ମମୟ ରହିବେ, ନିଜ ଉପରେ ବହୁତ ବିଶ୍ୱାସ ରହିବ, ନିଜର ଶକ୍ତିଠୁ ଅଧିକ କାର୍ଯ୍ୟ କରିବା ପାଇଁ ଆପଣ ସମର୍ଥ ହେବେ। କିନ୍ତୁ ଦୂରସ୍ଥାନକୁ ଯାତ୍ରା ଆଜିର ଦିନରେ କରିବେ ନାହିଁ, କିଛି ଦୁଃସାହସିକ ପଦକ୍ଷେପ ନେବେ ନାହିଁ। ଆଜିର ଦିନରେ କିଛି ମେଜର ବା କିଛି ବଳିଷ୍ଠ ପଦକ୍ଷେପ ବା ନିଷ୍ପତ୍ତି ଆଜିର ଦିନରେ ଆପଣ ନେବେ ନାହିଁ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶି। କାର୍ଡ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ବ୍ୟକ୍ତିଗତ ଜୀବନରେ କିଛି କଥାକୁ ନେଇକି ଅବୁଝାମଣା ହେଇପାରେ। ଆଜି ଅର୍ଥ ପ୍ରାପ୍ତିର ଯୋଗ ରହିଛି, ଦୂରସ୍ଥାନକୁ ଭ୍ରମଣ କରିବାର ଯୋଗ ରହିଛି, ସ୍ୱାସ୍ଥ୍ୟରେ ଉନ୍ନତିର ଯୋଗ ରହିଛି। କିନ୍ତୁ ଥ୍ରୀ ଅଫ୍ ସୋର୍ଡସ୍ ପୁଣି ଥରେ ଆପଣଙ୍କୁ ଆଜି ବାକ୍ସଂଯମ ରଖିବାକୁ ବାଧ୍ୟ କରିବ। ଯେତିକି ଆବଶ୍ୟକ ଆପଣ ସେତିକି କରନ୍ତୁ। ଯେତେବେଳେ ଆପଣ ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ସେତେବେଳେ 9ଟା ପୂର୍ବରୁ ଘରୁ ବାହାରନ୍ତୁନି। ପଞ୍ଚମ ଚନ୍ଦ୍ର ହେଲେ ବି ଥ୍ରୀ ଅଫ୍ ସୋର୍ଡସ୍ ଆପଣଙ୍କ ହୃଦୟକୁ ଆଘାତ କଲା ଭଳି, ବାଧିଲା ଭଳି ହୁଏତ କିଛି କଥା ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ଶୁଭଙ୍ଗ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଘରେ ବାରମ୍ବାର ବାରମ୍ବାର ଅଶାନ୍ତି ଆଉ ଅସନ୍ତୋଷର ବାତାବରଣ ଆପଣ ଦେଖୁଛନ୍ତି, କ'ଣ କରିବେ? ପ୍ରତ୍ୟେକ ସନ୍ଧ୍ୟାରେ ଆପଣ ଆପଣଙ୍କ ଠାକୁର ଘରେ କର୍ପୂରର ଆଳତି କରନ୍ତୁ ଏବଂ ସେ ଆଳତିର ବାସ୍ନା ବା ଆଳତିର ଧୂଆଁ ଘରର ପ୍ରତ୍ୟେକ ଦିଗରେ ଆପଣ ତାକୁ ଦେଖେଇ ଦିଅନ୍ତୁ ଯେ ସେ ଧୂଆଁଟି ପ୍ରତ୍ୟେକ ଦିଗକୁ ଯାଇପାରିବ। ଏବଂ ପରିଶେଷରେ ଆଳତିର ଅବଶିଷ୍ଟାଂଶକୁ ଆପଣ କୌଣସି ଏକ ଧର୍ମୀୟ ସ୍ଥାନ, ଯେମିତି ଚଉରା ମୂଳେ ହେଲା କିମ୍ବା ଆପଣଙ୍କର ଛାତ ଉପରେ କୌଣସି ଏକ ଜାଗା ଯେଉଁଠି କେହି ଛୁଇଁ ବି ପାରିବେନି ବା ପାଦ ସ୍ପର୍ଶ କରିବେନି, ସେମିତି ଗୋଟେ ଜାଗାରେ ରଖିଦିଅନ୍ତୁ। ନିଶ୍ଚିତ ଭାବରେ ତାର ଗୋଟେ ବଢ଼ିଆ ପ୍ରଭାବ ଆପଣଙ୍କ ଘର ଉପରେ ପଡ଼ିବ ଏବଂ ଘରେ ଅହେତୁକ ଭାବରେ ଶାନ୍ତି ପ୍ରତିଷ୍ଠା ହେବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଅନୁରୋଧ ଲାଇକ୍ କରିବାକୁ, ସେୟାର କରିବାକୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ନମସ୍କାର।